ଆଜି ଆମେ ବନାମା ମାଛ ବେସର। ତ ଏଇଟା ମାଛ ପୁରା ଧୁଆ ଧୁଇ ହେଇକି କ୍ଲିନ୍ ହେଇକିରି ଅଛି, ହେଲା। ସେଥିର ଲାଗି ଆମକୁ ଦରକାର ଟମାଟୋ, ଆମ୍ବୁଲ ଟିକେ ବି ପଡ଼ବା, ପିଆଜ। ଏଇଟା ବେସର ବଟା ହେଇଛି, ଲେସୁନ, ଅଦା, ପିଆଜ, ତାପରେ ଗୁଜୁରାତି, ସୁରସୋ ଦିଆ ହେଇକିରି ଏଇଟା ବଟା ହେଇଛି। ଆଉ ଏଇଟା ଆଳୁ ପଡ଼ବା, ଆଳୁ ଗୋଟେ ବଡ଼ ଆଳୁ ଏଇଟା ଚାରି ଖଣ୍ଡ କରିକି ନେଇଛି। ତ ଏବେ ଆମେ ଏଟାକେ ମ୍ୟାରିନେଟ୍ କର୍ମା। ତ ଏଟାକେ ଆମେ ଭଲସେ ଗୁଳାମା। ପହିଲା ଏଥିରେ ଦେଇଦେମା ଆମେ ହଳଦୀ, ଯେତ୍କି ଲାଗ୍ବା, ବେଶୀ ଦେଲେ ନାଇଁ ତ ହଳଦୀ ହଳଦୀ ଲାଗ୍ବା। ତାପରେ ଦେମା ଲୁଣ, ଯେତ୍କି ସ୍ୱାଦ ଅନୁସାରେ ଏତ୍କି ଦେବାର୍ କଥା। ତାପରେ ଏଥିରେ ଆମେ ପକାମା 2 ଚାମଚ ବଟା ମସଲା, 2-3 ଚାମଚ। ଏଇଟା ଅଦା ରସୁଣ ସବୁ ଦେଇକରି ବଟା ହେଇଛେ। ଆଉ ତାପରେ ପଡ଼ମା ଆମେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ଏତ୍କି ଜିନିଷ ଦେଇକରି ଆମେ ଏଟାକେ ଏବେ ଭଲ ଭାବେ ଗୋଳେଇ ଦେମା। ଏଥିରେ ତେଲ 1 ଚାମଚ ଦେଇଦେମା। ଏତ୍କି ଦେଇକି ଏଟାକେ ଆମେ ଭଲ ଭାବେ ଏବେ ଗୋଳେଇ ଦେମା। ହାତେ ଗୋଳାବାର୍ ଲାଗି ଭଲ୍ ନାଇଁ ଲାଗିଥାଏ, କାଁ କରିକି ଗୋଟେ ଚଟୁ ନେଇକିରି ସେଥିରେ ସବୁକେ ପୁରା ଏନ୍ତା ତଲ୍ ଉପର କରିକିରି ଏଥିରେ ପାଣି ଫାଣି କିଛି ନାଇଁ ଦିଆହୁଏ। ଆଜି ମତେ ସବୁ କରବାକେ ପଡୁଛି, ଧୋଇବାକେ ବି ପଡ଼ଲା। ଫାର୍ଷ୍ଟ ଟାଇମ୍ ଆଜି ମୁଇଁ ଧୋଇଲି। ମୋର୍ ମାମା ଥିଲେ, ମୋର୍ ମାମା ଧୋଇ ଧୁଆ ଦେସନ୍, ସେ ଗୁଳେଇ ଦେସନ୍, ମୁଇଁ ଖାଲି ଚାମଚରେ ଛାନି ଛାନିକରି କରସି। ଆଜିକା ଏମିତି ସବୁ କରବାକେ ପଡୁଛି। ତ ଏଟାକେ ଭଲ ଭାବେ ଏନ୍ତା କରି ଆଉ ଟିକେ ଭଲ ଭାବେ ଗୋଳେଇ ଗୋଳା ଦେଇକରି ତାପରେ ଏଟାକେ ଏନ୍ତା 10 ମିନିଟ୍ ରଖିଦେମା। ଆଉ ଆଜି ଯେହେତୁ ଚୁଲିରେ କର୍ମା, ତ ତାପରେ ମୁଇଁ ନିଆଁ ଜାଲିଯିମି। ମୁଇଁ ଚୁଲିରେ ଏଟା କାଠ ଲଗେଇଦେଲିନ, କାଠ ଲଗେଇ ଦେଇଛେଁ, ଏଟା ପୁରା କୁହୁଲୁଛେ। ଏବେ ତାକେ ଜାଲିକରି ଏଥିରେ ଗୋଟେ କରେଇଟେ ବସାମି। ବିଲେଇର ରକ୍ଷାର ଲାଗି ମାଛ ଶିକାରେ ଝୁଲୁଛି ମ୍ୟାଗ୍ନେଟ୍ ହେଇକିରି। ଗୋଟେ କରେଇରେ ମୁଇଁ ତେଲ୍ ଆନି ସାରିଲିନ ଛାନବାର୍ ଲାଗି। ବେଶୀ ତେଲ୍ ନାଇଁ ଦେବେ, ମାଛରେ ତେଲ ବାହାରସି, ଆଉ ସେ ତେଲ୍ ଯେତ୍କି ତେଲ୍ ଦେଇଥିବେ ଏତେ ଟିକେ କମ୍ ତେଲ୍ ଦେବେ, ଯେନ୍ତାକି ସେ ତେଲରେ ଲାଷ୍ଟକେ ରାନ୍ଧିଦେବେ। ଏବେ ନିଆଁଟା ଜାଲୁ। ଜଲ୍ଲା। ଭାବୁଥିଲି ନଲାରେ ଫୁକବାକେ ପଡ଼ବା ବୋଲିକରି, ଜଲ୍ଲା ବାକି। କରେଇଟା ବସେଇଦଉଁ। ଏଇଟା ହଉଛି ଗୋଟେ କୋଇଲା ଚୁଲି, ଏଇଟା ସାଦା ଚୁଲି। ତେଲଟା ଗରମ ହେଇଗଲେ ଛାନମି। କାହିଁ ରଡ଼ୁଛୁ? ଆଜି ମାଛ ଭାତ ଖାଇବୁ, ରଡ଼ନି। ମୋର୍ ପିଚି ବି ଆସିଗଲା, ଶିଖବା ମାଛ ଛନା ଦେଖି ଦେଖି କରି। ନା ରେ, ଏ ପିଚି ଦୁଷ୍ଟ, ମାଛ ଛଣା ଶିଖିବୁ କିରେ ତୁ? ହଇରେ, ତୁ ଖାଲି କୁଣ୍ଡେଇ ହ। ମୋର ଏଟା ଦେଖ ତ, ଶୁଙ୍ଘୁଛି। ପୁଚ ପୁଚ। ଖାଇବୁ? ର, ମୁଇଁ ଛାନମି, ତୁଇ ଦେଖୁଥା ହେଲା। ବସ୍ ନା, ବସ୍ ବସ୍। ଗୁଡ୍। ମୁଇଁ ଛାନୁଥିମି, ତୁଇ ଦେଖୁଥିବୁ, ହାଁ। ଛାନି ସାରିଲେ ଗୋଟେ ଗୋଟେ ଦଉଥିମି, ତୁଇ ଖାଉଥିବୁ। ବାବୁ ଚଟ୍ କରୁଛେ। ଆଉ ଟିକେ ଗରମ ହେଇଯିବ। ଚୁଲିରେ ପୁରା ସବୁ ଜଲ୍ଦି ଜଲ୍ଦି ଗରମ ହେଇଯାଏସି। ଏଇଟା ଚୁଲିର କଢ଼େଇ। ନିଆଁଟା ଜଲୁଛି ପୁରା। ଟ୍ରାଏ କରି ଦେଖୁନ୍ ତ, ଟିକେ ଗରମ ହେଲାନ କାଣା ଗୋଟେ ଛୋଟଟା। ଗରମ ହେଇଗଲାଣି। ତିନି ଖଣ୍ଡ ଦେଇଛେଁ ପହେଲା, ତିନି ଖଣ୍ଡ ପହେଲା ଛାନି ହେଇଯିବ।
ପୁରା ଭଲସେ ଯେନ୍ତା ପୁରା କ୍ରିସ୍ପି କ୍ରିସ୍ପି ହେବା, ପୁରା ହେନ୍ତାକି ଛାନିମି। ଛାନି ଦେଇକି ଆରାମସେ 7-8 ଦିନ ବି ବାହାରେ ରଖିହେବା, ଭଲସେ ଛାନିଥିଲେ। ବର୍ଷା ପାଗ କରିଛେ, ସବୁଆଡ଼େ ପୁରା ବାଦଲ ବାଦଲ କରିଛେ, ନିଆଁ ଜଲୁଛେ, ଗରମ ଗରମ ଛଣା ହଉଛେ। ୱାଓ! ଚୁଲିର ରନ୍ଧା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗ୍ସି। ଏବେ ଜାଳ ଟିକେ ଆମେ କାଠ ଟିକେ ଘିଚିଦେମା ଟିକେ। ମାଛ ଖାଲି ଉପରୁ ପୋଡ଼ିଗଲେ ନି ଭିତରୁ ବି ସିଝିବା। ଟିକେ ସ୍ଲୋ କରିକିରି ଛାଣିମା। ଏଇଟା ହଉଥାଉ, ମୁଇଁ ଯାଏସି ମୋର୍ ଗାଈକେ ଖାଇବାକେ ଦେଇଦେମି। ମୋର୍ ମାଛଟା ଏଇଟା ପୁରା ହେଇଗଲା ନା, ପହିଲା ଥରେ ଯେନ୍ଟା ବସେଇଥିଲା, ଏଟାକୁ କାଢ଼ିଦେମି। ମାନେ ଗୋଟେ ଗୋଟେ କରି। ଆଉ ସବୁ ଜିନିଷ ଆଇଁଷ ନି କରିବି, ମାଛଟା ପୁରା ବହୁତ ଜୋର ବାସ୍ନା ଦଉଛେ, ତ ମୁଁ ଗୋଟେ ଥିରେ ହିଁ ସବୁ କରିଦେସି। ଏବେ ଆମେ ଜାଳକେ ଆଉ ଟିକେ କମ୍ କରିଦେମା, ବହୁତ ଜୋର ଜଲି ଯାଉଛି। ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ପକେଇଛି, ଆଠଟାକୁ ଆଉ ଦୁଇଥର କରିଦେମି ଆଉ। ପିଚି ଅପେକ୍ଷାରେ। ମାଛ ତୋର ଦିହ ଲାଗି ଭଲ ନି ସେ, ବୁଝିଲୁ? ପୁଚ ପିଚି ସୁନା ମୋ ରୂପା ଚାବୁ କେଁ? ଓ ପପି, ପପି ଶୁନୁ। ଓ ଡୁଗୁ, ଆ ମୋ ସୁନା ଡୁଗୁ। ହଁ, ତୁ ଏକଲା ସୁନାଟା, ତୁ ଏକଲା ସୁନାଟା। ଡୁଗୁ ଦୁଷ୍ଟଟା, ଡୁଗୁ ଦୁଷ୍ଟଟା, ଡୁଗୁ ଦୁଷ୍ଟଟା ନା? ଦୁଷ୍ଟ, ଦୁଷ୍ଟ। ହାଏ କରିଦେ ସମସ୍ତଙ୍କୁ। ପୁଚି। ଗୋଟେ ସାଇଡ୍ ହେଇଯିବ, ତାପରେ ଆଉ ଗୋଟେ ସାଇଡ୍ କର୍ମା। ମୋର୍ ମିଟୁଟା ଖାଦ୍ୟ ଅପେକ୍ଷାରେ ଅଛି ପୁରା। ଡାମରୁ ଖାଉଛି। ର ମିଟୁର ତୋତେ ଖାଇବାଟା ଆଣି ଦଉଛି। ଗୋଟେ ସାଇଡ୍ ହେଇଗଲା ନା, ତାକୁ ଉଲ୍ଟେଇ ଦେମା। କାଇଁ ହେଲୁ ବିଲେଇ ପିଟମା ରହ ତାକୁ। ଡୁଗୁ, ଆରେ ଆ, ବିଲେଇକେ କୁଦାବୁ ଆ। କାଁ ହେଲା? ତମେ ଦୁଇ ଜଣ ଏକଲା ଖାଇବ, ବିଲେଇ ନି ଖାଏ କେଁ? ଆରେ। ଓହୋ, ସିଆଡ଼େ ବିଲେଇ ଅଛି, ତୁଇ ଜାନି ପାରୁଛୁ। ହଁ। ଏ ଡୁଗୁ, ଆ ବିଲେଇକେ କୁଦାବୁ ଆ। କାଇଁ ଲୁ? ଆ ଦେଖେଇଦେମି, ଆ ଦେଖେଇଦେମି, ତୋତେ ଦେଖେଇଦେମି। କେନ୍ଠାନେ ଅଛି ଯେ, ଆ, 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 ଆ। ହେ ଦେ, ହେନ ଅଛି ବିଲେଇ, ହେ ଦୌଡ଼ାବୁ ଯା। ଦୌଡ଼ାବୁ ଯା, ହେଟା ଯେ, ହେଟା ଯେ। ଛୁ, ଛୁ, ଛୁ। ହଁ, ବାह।
ଗୁଡ୍। ଆ ପଲେଇ ଆସୁନା, ପଲେଇ ଆ, ପଲେଇ ଆ। ତୁଇ କାଁ କରୁଛୁ? ଖାଲି ଲାଞ୍ଜ ପିଟି ପିଟି କରୁଥା। ମାଛ ଡୁଙ୍ଗି ଦଉଛି। ସବୁ ଛାଣିଦେମା। ତାପରେ ଲାଷ୍ଟରେ ଯେନ୍ ଦୁଇ ତିନି ପିସ୍ କର୍ମା, ସେଟାକେ ଟିକେ କମ୍ ଛାନ୍ମା। କାଁ ହେଲା ବେଲେ ସେଟାକେ ବେସର କର୍ମା। ଯେନ୍ଟା ରନ୍ଧା ହେବା ସେଟା ବେଶୀ ନି ଛାନି, ହାର୍ଡ଼ ନି କରୁ। ଏଟା ଯେହେତୁ ରଖା ହେବା, ଟିକେ ହାର୍ଡ଼କୁ ଛାଣିଥାଉ। କେନ୍ ଦିନ ମାଛ କଷା, ମାଛ ମୁଣ୍ଡ ଛେଚା ସବୁ କରାହେବା। ବର୍ତ୍ତମାନ ବସିଛନ୍ କିଛି କିଛି ନାଇଁ ନା, ପଲାଲାନ ବିଲେଇ। ବସ୍। ବର୍ତ୍ତମାନ କିଛି ଅଛନ୍ ମାଛ ଅପେକ୍ଷାରେ। ଏଇଟା ହେଇଗଲାନି, ଏଇଟା କାଢ଼ିଦେମା ଏବେ। ତଥାପି ତେଲଟା ବେଶୀ ହେଇଗଲା। କମ୍ ଦେମି ବୋଲି ଭାବିଥିଲି, ଫେର୍ ବେଶୀ। ମାଛରୁ ବି ତେଲ ବାହାରସି ବେଲେ ହେଥିର ଲାଗି ଯଦି ଫ୍ରେଶ୍ ମାଛ ଭଲଟା ହେଇଥିବା ବେଲେ ସେଥିରୁ ବି ତେଲ ବାହାରସି। ଚୁଲିଟା ସବୁ ବହୁତ ଜଲ୍ଦି ହେଇଯାଏସି ଆର୍ ବହୁତ ଗରମ ବି ରହୁଛି, ବହୁତ ଟେଷ୍ଟି ବି। ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟିଗଲୁ, କୋଉ ଦୁନିଆରେ କହ ଥିଲୁ, କରିଦିଏ ହିଁ ଦେଖାଇଲୁ। ଭାବି ଏତେ ବରଷ ପରେ। ଏଟା ଗୋଟେ ବଡ଼ ଚୁଲି, ଏଟା ଦୁଇଟା ଛୋଟ ଚୁଲି। ତୋ ନା ମୋ ଧନ, ମୋ ପୁଚୁ। ନି ଦିଏ ବିଲେଇକେ କିଛି ଖାବାର୍ ଲାଗି, ରଡୁଥିଲେ ରଡୁଥାଉ। ବାସ୍ନା ତୋର ମହକେ ପବନରେ, ସ୍ୱପ୍ନ ତୋର ଝଲସେ। ଲା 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 ଲା, ଲା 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 ଲା, ଲା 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 ଲା, ଲା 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 ଲା। ବାସ୍ନା ତୋର ଝଲସେ ପବନରେ, ସ୍ୱପ୍ନ ତୋର ଝଲସେ। ସାତ ରଙ୍ଗରୁ କିଛି ଅଲଗା ରଙ୍ଗ, ସାତ ସ୍ୱରରୁ କିଛି ଅଲଗା ସ୍ୱର।
ଭଲ ମୁଁ ପାଉଛି ତତେ ତୋର ସାରମି ଓ ସାରମି। ଏବେ ଏଇଟା କାଢ଼ିଦେମା। ଏବେ ଆମେ ପକାମା ମାଛ ମୁଣ୍ଡ। ଗୋଟେ ଲେଞ୍ଜ ଅଛି। ମାଛ ମୁଣ୍ଡଟା ଟିକେ ଟାଇମ୍ ଲାଗ୍ସି, ଦେଖିକରି ଫୁଟି ଫୁଟା ବି ଯିବା। ମାଛ ମୁଣ୍ଡଟା ଗୋଟେ ସାଇଡ଼୍ ଉଲ୍ଟାଲିନ। ମୋର୍ ମାମା ଥିଲେ, ତାଙ୍କର ବହୁତ ପ୍ରିୟ। ତାପରେ ଆମେ ଯେନ୍ ଆଳୁଟା କାଟିଥିମା, ତାକେ ଛାଣିଦେମା। ସବୁ ମାଛ ଛନା ସବୁ ସରିଗଲା। ଅଧା ତେଲ କାଢ଼ିକି ରଖିଦିଆ ହେଲାନ। ପିଆଜ, ବେସର, ଯାହା ସାମଗ୍ରୀ ଲାଗ୍ବା ଏଇଟା ଅଣା ହେଲାନ। ଆଳୁ ଛାନି ହେଇଗଲେ ତାପରେ ଏଇଟା ସବୁ ଦେଇକି କର୍ମା, ଫଟାଫଟ 2-4 ମିନିଟ୍ରେ ହେଇଯିବା। ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତ ପୁରା ଭଲସେ ତାହାକେ ଛାନିଦେମା। ଆଉ ସେ ତେଲରେ ତାପରେ ବେସର, ପିଆଜ ସବୁ ଦେଇକି ମାଛ ବେସର କର୍ମା। ଆମୁଲଟେ ପକାମା।
ଆଚ୍ଛା, ଆଚ୍ଛା। ହଉ, ହଉ, ହଉ। ଠିକ୍ ଅଛି, ଠିକ୍ ଅଛି।
ତାପରେ ଏଥିରେ ଆମେ ଟିକେ ପକାମା ଚିନି କଲର୍ ଲାଗି।
ଗୋଟେ କାମ କରିବୁ, ସେଠୁ କହିକରି। ହଁ, ଦେଇଦେବ, ପଇସା ଦେଇଦେବ। ହଁ।
ତୁ ଏକଲା ଖା ତୁ। ପିଆଜଟା ପୁରା ଆଉ ଟିକେ ଭାଜି ହେବା, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାନ ଆଉ ଟିକେ।
ନମସ୍କାର, ନମସ୍କାର। ମୁଇଁ ତ ଘରେ ଅଛେ।
ତୁମେ କେଁ ଜାନିଛ? ତୁମେ ତ ଖାଇଲେ ଗଲା, ଭଲ ଲାଗିଲେ ଗଲା। ଯିବ କେଁ? ମୋ ମାମା କେନ୍ ଯିବ?
ବାହାରିଥିବେ।
ହଁ। ହଳଦୀ ଟିକେ ବେଶୀ ଦେବ। ଇଏ ବା, ଆନି ଦିଅ, ନୁନ୍ ଟିକେ ଦେଇଦିଅ, ନୁନ୍ ଟିକେ କମ୍ ଦେବ, ବେଶୀ ଲାଗେ। କମ୍ ଦେବ, ବେଶୀ ଜଲ୍ଦି କରୁନା। ହଁ, ଜଲ୍ଦି କମ୍ ଦେବ। ହଁ, ଆନି ଦିଅ। ଏଇଟା ଫୁଟିଗଲେ ତାପରେ ଏଥିରେ ଆମେ ଆଳୁ ମାଛକେ ପକେଇଦେମା। ଟିକେ ଫୁଟୁ, ବାକି ସବୁ ରଖିଦେବେ। ତାପରେ ଏଥିରେ ଆମେ ଆମ୍ବୁଲ ପକେଇଦେମା।
କାଇଁ ଲୋ? ତୁଇ ତ ରଡ଼ୁଛୁ ରେ। କିଛି ଖାଇବୁ ର? କେନ ବିଲେ? ଏଟା ହେନ ଅଛେ, ଏଟା ହେନ ଅଛେ, କାଁ କରବା ତତେ? ଭଲସେ ଫୁଟିବ, ନିଆଁଟା ସବୁ କାଢ଼ି ଲିଭେଇବା। ଗରମ ଚୁଲିରେ ଖାଲି ହେଇଯିବ ଏଟା। ନିଆଁଟା ଲିଭେଇ ପାଣିଟା ଦେ। ଏଟା ପୁରା ରେଡ଼ି ହେଇଗଲା। ପରଫେକ୍ଟଲି ପୁରା ରେଡ଼ି ହେଇଗଲା। ବିନା କାଠରେ ତାର ଫୁଟୁଛି। ପତ୍ର କିଛି ପକାନା। ଖାଇବା ରେଡ଼ି ହେଇଗଲା ନା? ପୁରା ଏନ୍ତା ଗରମ ଗରମ ନେଇକି ବାଢ଼ମି। ଡେଲିସିୟସ୍ ମାଛ ବେସର। ଖାଇସାରିଲା ପରେ କହିମି ତାର ଝୋଳ ଆଳୁ। ଗୁଗୁ ଖାଇବୁ। ଟାଟା। ତୁଇ ଖାଲି ଖାଇବୁ, ଆମ ଡୁଗୁନି ଖାଇବୁ। ଗରମ ଗ୍ୟାସ୍।